ସମଗ୍ର ରାଜ୍ୟର ଟିକିନିଖି ଅପଡେଟ୍ ସହିତ ସାରା ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ଆଜି ଭୁବନେଶ୍ୱରରୁ ନୟାଗଡ଼କୁ ଯୋଡ଼ିଛି ଏକ୍ସପ୍ରେସ୍ ଟ୍ରେନ୍, ଫଳରେ କମିଛି ଯାତ୍ରା ସମୟ। ନୂଆଦିଲ୍ଲୀରୁ ଭିଡିଓ କନଫରେନ୍ସିଂ ଜରିଆରେ ସେବା ଏକ୍ସପ୍ରେସର ଶୁଭାରମ୍ଭ କରିଥିଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଭୁବନେଶ୍ୱରରେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ମନ୍ତ୍ରୀ ଅଶୋକ ପଣ୍ଡା, ପୁରୀ ସାଂସଦ ପିନାକୀ ମିଶ୍ର ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ ନୂଆ ଟ୍ରେନ୍ ପାଇ ଯାତ୍ରୀଙ୍କ ମଧ୍ୟରେ ବି ଖୁସିର ଲହରୀ।
ଭୁବନେଶ୍ୱରରୁ ନୟାଗଡ଼କୁ ଗଡ଼ିଲା ସେବା ଏକ୍ସପ୍ରେସ୍। ପ୍ରଥମେ ପାସେଞ୍ଜର, ପରେ ଏବେ ନୟାଗଡ଼ ଟାଉନକୁ ଯୋଡ଼ିଲା ଏକ୍ସପ୍ରେସ୍ ଟ୍ରେନ୍। ନୂଆଦିଲ୍ଲୀରେ ଭିଡିଓ କନଫରେନ୍ସିଂ ଜରିଆରେ ସେବା ସର୍ଭିସ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ପୀୟୁଷ ଗୋଏଲ। ନୟାଗଡ଼ ଏକ୍ସପ୍ରେସକୁ ମିଶାଇ ମୋଟ 10ଟି ସେବା ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ହର୍ଷବର୍ଦ୍ଧନ। ଧର୍ମେନ୍ଦ୍ର କହିଛନ୍ତି ଯେ ଓଡ଼ିଶାରେ ରେଳର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଯୋଗଦାନ ରହିଛି। ମୋଦି ଶାସନଭାର ନେବା ପରେ ଓଡ଼ିଶାକୁ ପ୍ରାଧାନ୍ୟ ଦିଆଯାଇଛି। ପୂର୍ବରୁ ରେଳ ବଜେଟ୍ ପାଇଁ 1000 କୋଟି ଦାବି କରୁଥିଲା ଓଡ଼ିଶା, କିନ୍ତୁ ଏବେ ମୋଦି ସରକାର ବାର୍ଷିକ 6000 କୋଟିରୁ ଅଧିକ ବ୍ୟୟବରାଦ କରୁଛନ୍ତି।
ये 8 राज्यों की सेवा करेंगी। 8 states are covered in these 9 trains and all of these are from the existing facilities. No new rolling stock, no new trains have been requisitioned for this. तो बिना कुछ खर्चा किए, बिना एडिशनल निवेश किए, आज की व्यवस्थाओं को और दिमाग लगा के अच्छी तरीके से इस्तेमाल करते हुए आज ये 9 ट्रेनें एक साथ शुरू होंगी।
से प्रधानमंत्री नरेंद्र मोदी जी कामकाज संभाले हैं, उड़ीसा जैसे प्रांतों को सालाना 1000 करोड़ रेलवे बजट में मिले। पिछले 6 साल से अगर इस साल की मैं राशि को बताऊं तो इस बार लगभग 6500 करोड़ से 7000 करोड़ रुपया की आपने एलोकेशन उड़ीसा के अंदर दिया है।
ସେବା ଏକ୍ସପ୍ରେସର ଶୁଭାରମ୍ଭ ବେଳେ ଭୁବନେଶ୍ୱର ରେଳ ଷ୍ଟେସନରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମନ୍ତ୍ରୀ ଅଶୋକ ପଣ୍ଡା, ପୁରୀ ସାଂସଦ ପିନାକୀ ମିଶ୍ର, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ସମେତ ବରିଷ୍ଠ ରେଳବାଇ ଅଧିକାରୀ। 2021 ଜୁନ୍ ସୁଦ୍ଧା ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ପ୍ରକଳ୍ପ କାମ ଶେଷ କରିବାକୁ ଲକ୍ଷ୍ୟ ରହିଥିବା କହିଛନ୍ତି ପୁରୀ ସାଂସଦ।
50 କିଲୋମିଟର ପାଖାପାଖି ରେଳପଥ ହେଲା, ନିଶ୍ଚିତ ଭାବରେ ଆମ ଲୋକଙ୍କୁ ବହୁତ ସାହାଯ୍ୟ ସହଯୋଗ କରିବ ଏବଂ ବଡ଼ କଥା ହେବ ଯେ ପଶ୍ଚିମାଞ୍ଚଳକୁ ଏହା ଯୋଡ଼ିବ। ଏବଂ ବଡ଼ କଥା, ଆହୁରି ବଡ଼ କଥା ତାଠୁ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କହୁଥିଲେ ପିନାକୀ ବାବୁ, ବିନା ଅର୍ଥରେ ମୁକ୍ତ ଭାବରେ ଜମି ଦେଇଛନ୍ତି ରେଳବାଇକି।
କେବଳ 45 ଟଙ୍କାରେ ଭୁବନେଶ୍ୱରରୁ ନୟାଗଡ଼ ଯାଇପାରିବେ, ନୟାଗଡ଼ରୁ ଭୁବନେଶ୍ୱର ଆସିପାରିବେ, ସକାଳେ ଆସିକିରି କାମ ସାରିକିରି ଭୁବନେଶ୍ୱର ଦିନେ ଯାକ ସନ୍ଧ୍ୟାବେଳେ ଫେରି ଯାଇପାରିବେ। ତେଣୁ ଏଇ ଯେଉଁ ସେବା ଏକ୍ସପ୍ରେସର ଯେଉଁ ଆଇଡ଼ିଆଟା ବହୁତ ଭଲ ଆଇଡ଼ିଆ, କାହିଁକିନା ରେଲୱେର ଯେଉଁ କୋଚେସ୍ ଡରମେଣ୍ଟ ଠିଆ ହେଇକି ରହୁଛି 8 ଘଣ୍ଟା 10 ଘଣ୍ଟା, ସେ ଆଉ ଠିଆ ହେବନି ଏବଂ ତାକୁ ସ୍ୱେଟ୍ ଆଉଟ୍ କରିବେ, ଯେତେ ବେଶୀ ତାର ଉପଯୋଗ କରିହେବ।
ରାଜ୍ୟ ସରକାରକୁ ଧନ୍ୟବାଦ ଦେବି ଯେ ସେ ଜମି ଯୋଗାଇ ଦେଇଛନ୍ତି। ମୁଁ ଭାବୁଛି ଯଦି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର ମିଶିକି କାମ କରିବେ, ତାହେଲେ ନିଶ୍ଚିତ ଭାବରେ ବହୁତ କିଛି ଉନ୍ନତି ଆମ ରାଜ୍ୟର ହେଇପାରିବ।
ସେବା ଏକ୍ସପ୍ରେସ ପ୍ରତିଦିନ ନୟାଗଡ଼ରୁ ସକାଳ 6:30ରେ ଛାଡ଼ି ଭୁବନେଶ୍ୱରରେ ସକାଳ 9ଟାରେ ପହଞ୍ଚିବ। ଅର୍ଥାତ୍ ନୟାଗଡ଼ରୁ ଭୁବନେଶ୍ୱର ପହଞ୍ଚିବାକୁ ଲାଗିବ ଅଢ଼େଇ ଘଣ୍ଟା ସମୟ। ସେହିପରି ଭୁବନେଶ୍ୱରରୁ ସନ୍ଧ୍ୟା 6:40ରେ ଛାଡ଼ି ନୟାଗଡ଼ରେ ରାତି 8:45ରେ ପହଞ୍ଚିବ ସେବା ଏକ୍ସପ୍ରେସ। ଅର୍ଥାତ୍ ଭୁବନେଶ୍ୱରରୁ ନୟାଗଡ଼ ପହଞ୍ଚିବାକୁ ଲାଗିବ 2 ଘଣ୍ଟା 5 ମିନିଟ୍। ନୟାଗଡ଼କୁ ନୂଆ ଟ୍ରେନ୍ ଚଳାଚଳ ନେଇ ଯାତ୍ରୀଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଦୀର୍ଘ ଦିନର ସମସ୍ୟା ଦୂର ହୋଇଥିବା କହିଛନ୍ତି ଯାତ୍ରୀ।
ରେଳ କେବେ, ଟ୍ରେନଟା କେବେ ଆସିବ ଏବଂ ଆମେ ସେଥିପାଇଁ ବହୁତ ଭାବରେ ଉତ୍ସାହିତ ଏବଂ ଆଜି ସେ ଦିନ ଆସିଯାଇଛି ଏବଂ ବହୁତ ଦିନର ସ୍ୱପ୍ନ ଆଜି ସାକାର ହେଇଛି।
ଚାକିରିଆମାନଙ୍କ ପାଇଁ ସୁବିଧା ହେଲା, ବ୍ୟବସାୟୀମାନଙ୍କ ପାଇଁ ସୁବିଧା ହେବ। ବର୍ତ୍ତମାନ ଚିର ଅବହେଳିତ ନୟାଗଡ଼କୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟେ ଶୁଭ ଦୃଷ୍ଟି ଅଛି, ଏଥିପାଇଁ ଆମେ ଆହୁରି ଖୁସି।
ପୂର୍ବରୁ ନୟାଗଡ଼କୁ ପାସେଞ୍ଜର ଟ୍ରେନ୍ ଚାଲୁଥିଲା, କିନ୍ତୁ ଏହା ଖୋର୍ଦ୍ଧା ରୋଡରୁ ନୟାଗଡ଼ ଚାଲୁଥିଲା। କିନ୍ତୁ ଏବେ ଭୁବନେଶ୍ୱରରୁ ନୟାଗଡ଼କୁ ସଂଯୋଗ କରିବ ଏହି ଟ୍ରେନ୍। ଏହାଦ୍ୱାରା ବିଶେଷ କରି ଖୋର୍ଦ୍ଧା ରୋଡ, ଖୋର୍ଦ୍ଧା ଟାଉନ, ବେଗୁନିଆ, ରାଜାସୁନାଖଳା ଏବଂ ବୋଲଗଡ଼ ଯାତ୍ରୀ ଉପକୃତ ହେବେ। ନୂଆଦିଲ୍ଲୀରୁ ଲିପିକା ମହନ୍ତଙ୍କ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟର 6ଟି ରେଳ ଷ୍ଟେସନ ଉପରେ କେନ୍ଦ୍ରର ନଜର। କେନ୍ଦ୍ର ସରକାରଙ୍କ ଆଭ୍ୟନ୍ତରୀଣ ସୁରକ୍ଷା ଯୋଜନାରେ ଏହି ଷ୍ଟେସନଗୁଡ଼ିକର ସୁରକ୍ଷା ବଢ଼ାଯିବ। ଏଥିସହିତ ରାଜ୍ୟରେ ବଡ଼ ବଡ଼ ରେଳ ଷ୍ଟେସନକୁ ରଖାଯିବ ସମ୍ପୂର୍ଣ୍ଣ ସିସିଟିଭି ସର୍ଭେଲାନ୍ସରେ। ବିଶେଷ ଫୋକସ୍ରେ ରହିବ ନକ୍ସଲ ପ୍ରଭାବିତ ଅଞ୍ଚଳର ରେଲୱେ ଟ୍ରାକ୍।
ରେଳ ସୁରକ୍ଷା ନେଇ ପୋଲିସ ଡିଜିଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟସ୍ତରୀୟ ସୁରକ୍ଷା କମିଟି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି।
ଦେଶରେ କାୟା ବିସ୍ତାର କରୁଛନ୍ତି ବାଂଲାଦେଶୀ ଆତଙ୍କବାଦୀ। ଦିଲ୍ଲୀରେ ଏନ୍ଆଇଏ ଡିଜିଙ୍କ ବଡ଼ ଖୁଲାସାର ଦିନକ ପରେ ରାଜ୍ୟରେ ବସିଛି ରେଳ ସୁରକ୍ଷା ସମ୍ପର୍କିତ ରାଜ୍ୟସ୍ତରୀୟ କମିଟିର ବୈଠକ। ପୁଲିସ ଡିଜି ବିକେ ଶର୍ମାଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ନିଷ୍ପତ୍ତି ହୋଇଛି, ରାଜ୍ୟର 6ଟି ରେଳ ଷ୍ଟେସନରେ ବଢ଼ିବ ସୁରକ୍ଷା ବ୍ୟବସ୍ଥା। ଭାରତ ସରକାରଙ୍କ ଇଣ୍ଟରନାଲ ସିକ୍ୟୁରିଟି ସ୍କିମ୍ରେ ସାମିଲ ହୋଇଥିବା ଦେଶର ମୋଟ 200 ଷ୍ଟେସନ ମଧ୍ୟରେ କଟକ, ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ଝାରସୁଗୁଡ଼ା, ପୁରୀ ରହିଥିବା ସୂଚନା ମିଳିଛି। ଏସବୁ ଷ୍ଟେସନର ଆଭ୍ୟନ୍ତରୀଣ ସୁରକ୍ଷା ଉପରେ ସ୍ୱତନ୍ତ୍ର ନଜର ରଖିବେ କେନ୍ଦ୍ର ସରକାର। ଏହାଛଡ଼ା ବଡ଼ ବଡ଼ ଷ୍ଟେସନଗୁଡ଼ିକୁ ସମ୍ପୂର୍ଣ୍ଣ ସିସିଟିଭି ନଜରରେ ରଖାଯିବା ସହିତ ବାକି ଷ୍ଟେସନରେ ରହିବ ବ୍ୟାଗେଜ ସ୍କାନର। ସବୁ ଷ୍ଟେସନର ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଅପଡେଟ୍ କରାଯିବ। ନକ୍ସଲ ପ୍ରଭାବିତ ଅଞ୍ଚଳ ଦେଇ ଯାଉଥିବା ରେଲୱେ ଟ୍ରାକ୍ଗୁଡ଼ିକୁ ସ୍ୱତନ୍ତ୍ର ନଜର ସହ କେତେକ ଟ୍ରେନ୍ର ସୁରକ୍ଷା ବଢ଼ାଯିବ।
ନକ୍ସଲ ଏରିଆରେ ସ୍ପେଶାଲ କେଉଁ ପ୍ରକାର ପ୍ରିକସନ୍ ନିଆଯିବ ଏବଂ କେଉଁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ, ତା ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଗଲା। LW ଏରିଆରେ ସେଫ୍ଟି ଗୋଟେ ମେଜର ଇସ୍ୟୁ, ତେଣୁ କେଉଁ ପ୍ରକାର ସିକ୍ୟୁରିଟି ଦିଆଯାଉଛି, RPFର କ'ଣ କମ୍ପୋନେଣ୍ଟ ରହିବ, GRPର କ'ଣ କମ୍ପୋନେଣ୍ଟ ରହିବ, କେଉଁ ଟ୍ରେନ୍ରେ ଏନହାନ୍ସ ସିକ୍ୟୁରିଟି ଦିଆଯିବ, କେଉଁ ଟ୍ରେନ୍ର ରୋଟେସନ୍ କରାଯିବ, ସେ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେଇଛି।
ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅନେକ ଗୁଡ଼ାଏ ରେଲୱେ ଷ୍ଟେସନକୁ ଆଇଡେଣ୍ଟିଫାଇ କରାଯାଇଛି, ଯେତେ ତାଙ୍କ ପାଇଁ ଇଣ୍ଟରନାଲ ସିକ୍ୟୁରିଟି ସ୍କିମ୍ ଗୋଟେ କରାଯାଉଛି ଏଭ୍ରି ରେଲୱେ ଷ୍ଟେସନର, ଯେଉଁଥିରେ କି ତାଙ୍କର ଏଣ୍ଟାୟାର ସିକ୍ୟୁରିଟି ଆସ୍ପେକ୍ଟଟା ପ୍ରତ୍ୟେକ ରେଲୱେ ଷ୍ଟେସନରେ ସେମାନେ କଭର କରିବେ। ଓଡ଼ିଶାର ଅନେକ ଗୁଡ଼ାଏ ଷ୍ଟେସନ ସେଥିରେ ଇନକ୍ଲୁଡ଼ ଅଛି। ଓଡ଼ିଶାର ବର୍ତ୍ତମାନ ସୁଦ୍ଧା 5-6ଟି ଷ୍ଟେସନ ସେଥିରେ ଇନକ୍ଲୁଡ଼ କରିଛନ୍ତି।
ରେଳଯାତ୍ରୀଙ୍କ ସହ ରେଳ ଭିତ୍ତିଭୂମିର ସୁରକ୍ଷାକୁ ବୈଠକରେ ଦିଆଯାଇଛି ଗୁରୁତ୍ୱ। ଡିଜି କହିଛନ୍ତି, ପ୍ରତି ଷ୍ଟେସନ ଆଖପାଖରେ ଥିବା ଦୋକାନୀ, ବସ୍ତି ଲୋକ, ବେଆଇନ ହକରଙ୍କ ଉପରେ ରଖାଯିବ କଡ଼ା ନଜର। ଯାତ୍ରୀଙ୍କ ସୁରକ୍ଷା ନେଇ ସଚେତନତା କରିବା ଉଦ୍ଦେଶ୍ୟରେ ସବୁ ଷ୍ଟେସନରେ ଲଗାଯିବ ଡିସପ୍ଲେ ବୋର୍ଡ। ସନ୍ଦିଗ୍ଧ ଓ ଅନଧିକାର ଲୋକଙ୍କର ପ୍ରବେଶ ବନ୍ଦ କରିବାକୁ ଷ୍ଟେସନ ଆଖପାଖ ଅନ୍ଧାରୁଆ ସ୍ଥାନରେ ଲଗାଯିବ ହାଇମାଷ୍ଟ ଲାଇଟ୍।
ସେଫ୍ଟି ପାଇଁ CCTV camera କେମିତି ଲାଗିବ ସବୁ ରେଲୱେ ଷ୍ଟେସନରେ ଏବଂ ଯେଉଁ ଅଞ୍ଚଳରେ ଲାଇଟିଂ ନାହିଁ, ପ୍ରପର ଲାଇଟିଂ କେମିତି କରାଯିବ, ବ୍ୟାଗେଜ ସ୍କାନର୍ସ କେମିତି ଲାଗିବ, ସେ ବିଷୟରେ ଚର୍ଚ୍ଚା କରାଗଲା। ରେଲୱେ ଅଥରିଟିଜ୍ ରାଜି ହେଲେ ଯେ ଯେଉଁ ଅଞ୍ଚଳରେ ଲାଇଟିଂ ଆରେଞ୍ଜମେଣ୍ଟ କମ୍ ଅଛି, CCTV ନାହିଁ, ସେମାନଙ୍କର ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ସେମାନେ ଅଧିକ CCTV ଲଗେଇବେ, ବ୍ୟାଗେଜ ସ୍କାନର ଲଗେଇବେ।
ବୈଠକରେ ରେଲୱେ ଏଡିଜିଙ୍କ ସହ ସ୍ୱତନ୍ତ୍ର ଗୁଇନ୍ଦା ସଂସ୍ଥା ଏସ୍ଆଇବିର ଯୁଗ୍ମ ନିର୍ଦ୍ଦେଶିକା ବିନୀତା ଶର୍ମା, ଜିଆର୍ପି ଓ ଆରପିଏଫ୍ର ବରିଷ୍ଠ ଅଧିକାରୀ ଏବଂ East Coast railway security chief ଯୋଗ ଦେଇଥିଲେ। ଆରପିଏଫ୍ ଏବଂ ଜିଆର୍ପି ମଧ୍ୟରେ କିପରି ସମନ୍ୱୟ ରହିବ ସେ ନେଇ ବୈଠକରେ ଦିଆଯାଇଥିଲା ଗୁରୁତ୍ୱ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବିଜେପୁର ଉପନିର୍ବାଚନକୁ ଆଉ 6 ଦିନ ବାକି। ପ୍ରଚାର ପାଇଁ ହାତରେ ମାତ୍ର 4 ଦିନ। ତିନି ଦଳ ଫୁଲ୍ ଦମରେ କରୁଛନ୍ତି କ୍ୟାମ୍ପେନ୍। ମନ୍ତ୍ରୀ, ବିଧାୟକ ଏବଂ ହେଭିୱେଟ୍କୁ ଧରି ବିଜେଡି କ୍ୟାମ୍ପେନ୍ ଚଳାଇଥିବା ବେଳେ ଦଳର ସବୁ ଟପ୍ ଲିଡରଙ୍କୁ ମଇଦାନକୁ ଓହ୍ଲାଇ ଦେଇଛି ବିଜେପି। କଂଗ୍ରେସ ପାଇଁ ବିଧାୟକ, ସାଂସଦ କରିଛନ୍ତି ମାରାଥନ ପ୍ରଚାର।
ବିଜେପୁର ମୈଦାନରେ ପ୍ରଚାର ଯୁଦ୍ଧ, ଆଉ ଦିନ 4ଟା ବାକି। ଭୋଟରଙ୍କ ନିକଟତର ହେବାକୁ ଜୋରଦାର ପ୍ରୟାସ ଆରମ୍ଭ ହୋଇଯାଇଛି। Door to door campaign. BJD ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଗ୍ରାଉଣ୍ଡକୁ ଓହ୍ଲାଇଛନ୍ତି ଦଳର ହେଭିୱେଟ୍। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଟୁକୁନି ସାହୁ, ବିଜେଡି ନେତା ସଞ୍ଜୟ ଦାସବର୍ମା। 17 ଓ 18ରେ ଆସିବେ ମୁଖ୍ୟମନ୍ତ୍ରୀ। ବରପାଲି, ବିଜେପୁର ଓ ଗାଇସିଲାଟ ବ୍ଲକ ଅଞ୍ଚଳରେ କରିବେ ରୋଡ୍ ଶୋ।
ଗତଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ବ୍ୟବଧାନରେ ଜିତିଥିଲେ ତାଠୁ ଅଧିକା ହେବ ଏଇଥର ନିଶ୍ଚିତ ଭାବରେ। ଯେହେତୁ ଲୋକ ସବୁ ମୁଣ୍ଡ ମାଇଣ୍ଡ ମେକଅପ୍ କରିସାରିଲେଣି ଯେ ସରକାରରେ ବିଜୁ ଜନତା ଦଳ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଦ୍ୱିତୀୟ ନିର୍ବାଚନ ମଣ୍ଡଳୀ ଭାବରେ ଗ୍ରହଣ କରିନେଇଛନ୍ତି, କାର୍ଯ୍ୟକ୍ରମ ସବୁ ଆରମ୍ଭ ହୋଇଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ତାକୁ ଭୋଟ ଦେଲେ ହିଁ ଆମର ଏସବୁ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେବ, ଏଇଟା ଲୋକଙ୍କର ମୁଣ୍ଡରେ ପଶିଗଲାଣି।
ବିଜେଡିକୁ କଡ଼ା ଟକ୍କର ଦେବାକୁ ପ୍ରସ୍ତୁତ ବିଜେପି। ପ୍ରଚାର ଯୁଦ୍ଧରେ ପୁରା ସକ୍ରିୟ। ଦଳୀୟ ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ଜିତାଇବା ପାଇଁ ଲାଗି ପଡ଼ିଛନ୍ତି ସବୁ ଟପ୍ ଲିଡର। ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା ବିଜୟ ମହାପାତ୍ର, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡା ପ୍ରମୁଖ ବିଜେପୁର, ଗାଇସିଲାଟ ବ୍ଲକର ଗାଁ ଗାଁ ବୁଲିଛନ୍ତି। ସେପଟେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର କରିଛନ୍ତି AICC ସାଧାରଣ ସମ୍ପାଦକ ମସ୍ତାନ ଅଲ୍ଲୀ, କୋରାପୁଟ ଏମ୍ପି ସପ୍ତଗିରି ଉଲ୍ଲାକା, କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା। ବିଜେପୁର ଓ ବରପାଲି ବ୍ଲକରେ କରିଛନ୍ତି ମାରାଥନ ପ୍ରଚାର।
ବିଜେପୁରର ପ୍ରାୟ 3-4ଟା ଗାଁ ବୁଲିକିରି ଆସିଲୁଣି। ଲୋକଙ୍କ ମନ ଭିତରେ ଏକ ଆଗ୍ରହ ଅଛି ଗୋଟେ ପରିବର୍ତ୍ତନ ଆଣିବା ପାଇଁ। ଏଥର ବିଜେପୁରବାସୀ ଅତୀତରେ ବହୁତ ଠକି ଯାଇଛନ୍ତି, ତେଣୁ ସମସ୍ତଙ୍କୁ ବାଧିଛି। ତାର ବଦଲା ନେବା ମୁଁ ଦେଖୁଛି ବହୁତ ଲୋକଙ୍କ ମନ ଭିତରେ ଅଛି।
ତାଙ୍କେ ବିଶ୍ୱାସଘାତ କରୁଛନ୍ତି ଲୋକମାନଙ୍କ ସହିତ, ସେଇ ଲୋକମାନେ ବୁଝି ସାରିଛନ୍ତି। ଲୋକମାନେ ଜବାବ ଦେବେ ନିଶ୍ଚିତ ଭାବରେ। ସେ ଯେତେ ବି ତାଙ୍କେ ପ୍ରଚାର କରନ୍ତୁ, ପଇସା କରନ୍ତୁ, ଯାହା ବି ସରକାରୀ ଆଡମିନିଷ୍ଟ୍ରେସନ ୟୁଜ୍ କଲେ ବି କିଛି ହେବନି। ଲୋକ ଚିହ୍ନି ସାରିଲେନି ନବୀନ ପଟ୍ଟନାୟକକୁ, ଯେଉଁ ବିଶ୍ୱାସଘାତ ଦେଇଛନ୍ତି ନବୀନ ପଟ୍ଟନାୟକ, ଲୋକ ତାକୁ ଜବାବ ଦେବେ ଆଉ କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ।
ବିଜେପୁର ବିକାଶକୁ ନିର୍ବାଚନୀ ପ୍ରସଙ୍ଗ କରିଛି ବିଜେଡି। ମୋଦିଙ୍କ ଜନପ୍ରିୟ ସ୍କିମ୍କୁ ନେଇ ଭୋଟରଙ୍କ ପାଖରେ ପହଞ୍ଚୁଛି ବିଜେପି। ଦୁଇ ଦଳର ଭିତିରି ସମ୍ପର୍କ କଥା କହି ଭୋଟ ଭିକ୍ଷା କରୁଛି କଂଗ୍ରେସ। 21ରେ ଜନତା ଦେବେ ଚୂଡ଼ାନ୍ତ ନିଷ୍ପତ୍ତି, କାହା ହାତରେ ଟେକିଦେବେ ବିଜେପୁର। ବରଗଡ଼ ଜିଲ୍ଲା ବିଜେପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଖବର ଦେଖିବା କେନ୍ଦ୍ରାପଡ଼ାରୁ। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପରିଦର୍ଶନ କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ପୂର୍ବାହ୍ନରେ ସେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ତ୍ରୀ ଏବଂ ପ୍ରସୂତି ବିଭାଗ, ମହିଳା ଶିଶୁ ବିଭାଗ, ପୁରୁଷ ସର୍ଜରୀ ଏବଂ ପାଥୋଲ୍ୟାବ୍ ବୁଲି ଦେଖିଛନ୍ତି। ରୋଗୀ ଏବଂ ସେମାନଙ୍କର ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଛନ୍ତି। ପରିଦର୍ଶନ ସମୟରେ କିଛି ରୋଗୀଙ୍କର ସମ୍ପର୍କୀୟଙ୍କୁ ବ୍ୟକ୍ତିଗତ ଭାବରେ ଭେଟି ସେମାନଙ୍କର ଆପତ୍ତି ଅଭିଯୋଗ ଶୁଣିଛନ୍ତି। ମେଡିକାଲ ପରିଦର୍ଶନ ପରେ ଭି.କେ. ପାଣ୍ଡିଆନ ବଳଦେବଜୀଉଙ୍କ ଦର୍ଶନ କରି ଇଚ୍ଛାପୁର ସ୍ଥିତ ଶ୍ୟାମଗୁଡ଼ିଆଠାରେ ନିର୍ମାଣାଧୀନ ହସ୍ପିଟାଲ ପରିଦର୍ଶନ କରିଛନ୍ତି। 2020 ମାର୍ଚ୍ଚ ସୁଦ୍ଧା ଏହି ହସ୍ପିଟାଲର ଗୋଟିଏ ୟୁନିଟ୍ କାର୍ଯ୍ୟ ଶେଷ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ପାଣ୍ଡିଆନ। ବଳଦେବଜୀଉ ମନ୍ଦିର ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ଯୋଜନା ପ୍ରସ୍ତୁତ କରାଯାଇ ରାଜ୍ୟ ସରକାରଙ୍କୁ ଦିଆଯାଇଛି ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। 5T ସଚିବ ଭି.କେ. ପାଣ୍ଡିଆନଙ୍କ ସହିତ ଯୋଜନା ସଚିବ ସୁରେଶ ମହାପାତ୍ର ଏବଂ ଜାତୀୟ ସ୍ୱାସ୍ଥ୍ୟ ମିଶନର ପରିଚାଳନା ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ ବି ଉପସ୍ଥିତ ଥିଲେ।
କେନ୍ଦ୍ରାପଡ଼ା ମେଡ଼ିକାଲରେ ଯେଉଁ ଅପରିଚିତ କାର୍ଯ୍ୟ ଘଟୁଛି ଏଠି, ମାନେ ପିଲା ଜନ୍ମ ହେଲା ପରେ ମିଠା ଖାଇବା ପାଇଁ 4ରୁ 5 ହଜାର ଟଙ୍କା ନେଉଛନ୍ତି। ଆନନ୍ଦ ଗୋପାଳ ଯିଏକି ଧକ୍କା ମାରୁଛନ୍ତି, ବ୍ୟବହାର ଠିକ୍ କରୁନାହାନ୍ତି, ତାର ବିଭିନ୍ନ ପ୍ରକାର ଅସୁବିଧା ଅଛି। ଯାହାଫଳରେ ମୁଁ ପାଣ୍ଡିଆନ ସାର୍ଙ୍କୁ କମ୍ପ୍ଲେନ୍ କଲି, ମୋତେ କହିଲେ ଯେ ଆକ୍ସନ୍ ନିଆଯିବ ବୋଲି ଗୋଟେ ଲିଖିତ ଆକାର ଦେବା ପାଇଁ ମୋତେ କହିଲେ। ଆଉ ଦେଖାଯାଉ କେତେ ଦୂର କାର୍ଯ୍ୟକାରୀ ହେଉଛି ବୋଲି ଦେଖନ୍ତୁ।
ଅଲଗା ଅଲଗା ୱାର୍ଡ ରାଣ୍ଡମଲି ବୁଲିଛନ୍ତି, ସବୁ ପେସେଣ୍ଟ ମାନଙ୍କର ସାଙ୍ଗରେ କଥା ହେଇଛନ୍ତି କି ସେମାନଙ୍କର ଲେଭେଲ୍ ଅଫ୍ ସାଟିସ୍ଫ୍ୟାକ୍ସନ୍ ମୋ ସରକାର ଉପରେ और जो सर्विसेज प्रोवाइड କରାହେଉଛି ହସ୍ପିଟାଲରୁ, ଏସବୁ ଜିନିଷ ଉପରେ, କେହି ତାଙ୍କୁ ପ୍ରାଇଭେଟ୍ କ୍ଲିନିକ୍ ପଠାଉଛନ୍ତି କି କେହି ତାଙ୍କୁ ମାନେ ହଇରାଣ କରୁଛନ୍ତି କି ଲାଞ୍ଚ ନିଆହେଉଛି କି, ଏସବୁ ଜିନିଷ ଉପରେ ସେ ଫିଡ଼ବ୍ୟାକ୍ ନେଇଛନ୍ତି।
ସେ ତାଙ୍କର କୌଣସି ପୁରୁଣା ଅଭିଯୋଗର ଆଜି ଦିନରେ ଯେତେବେଳେ କହିଲେ ସେଟା ନାହିଁ, ସେଟା ଅଲଗା କିଛି କହୁଥିଲେ। ସେ ଯେଉଁ କଥା କହୁଥିଲେ ସେ ମିଶେଇ ଗୋଳେଇ ଦେଇଥିଲେ ଯେ ଜାଣି ହେଲାନି ଏକ୍ଜାକ୍ଟଲି ଗୋଟା। ତେଣୁକରି ଯେଉଁଟା କହିଲେ ସାର୍ ତାଙ୍କୁ, ପାଣ୍ଡିଆନ ସାର୍ ତାଙ୍କୁ ଇନଷ୍ଟ୍ରକ୍ସନ୍ କ୍ଲିଅରଲି ଦେଇଛନ୍ତି, ଆପଣଙ୍କର ଯାହା ଅଛି ଲିଖିତ ଅଭିଯୋଗ ଆପଣ ପ୍ରମାଣ ସହିତ କଲେକ୍ଟରଙ୍କୁ ଦିଅନ୍ତୁ ଆଉ କଲେକ୍ଟର ତାର ଅଭିଯୋଗର ତଦନ୍ତ କରି ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ କରିବେ।
15ରୁ ଅଧିକ ଜିଲ୍ଲାକୁ ଘନ ଘନ ଗସ୍ତ କଲେ 5T ସଚିବ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ। ସ୍ୱାସ୍ଥ୍ୟସେବା, ଗମନାଗମନ ନେଇ ସଂଗ୍ରହ କଲେ ଫିଡବ୍ୟାକ୍, ଯାହାର ଆଧାରରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ପ୍ୟାକେଜ। ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ଓ ଯୋଗାଯୋଗ କ୍ଷେତ୍ର ପାଇଁ ସରକାରଙ୍କର 400 କୋଟିର ପ୍ୟାକେଜ ଘୋଷଣା ପରେ ଜିଲ୍ଲାବାସୀଙ୍କ ଭିତରେ ଖୁସିର ଲହରୀ।
ମୋ ସରକାର ଯୋଜନାର ପ୍ରଭାବ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉ ତଳେ ଶୋଇବେନି ରୋଗୀ। ଶଯ୍ୟା ସଂଖ୍ୟା 125ରୁ ବଢ଼ିଲା 200କୁ। 7 ମହଲା ବିଶିଷ୍ଟ ହସ୍ପିଟାଲରେ ଡାକ୍ତରଙ୍କ ରହଣି ବ୍ୟବସ୍ଥା ସହିତ ଟ୍ରାନଜିଟ୍ ହୋମ୍ ନିର୍ମାଣ ହେବ। ଦୂରରୁ ଆସୁଥିବା ରୋଗୀ ଯେଉଁଠି ରହିପାରିବେ। ରାଜ୍ୟ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ମାଲକାନଗିରି ସଦର ଚିକିତ୍ସାଳୟର ସ୍ଥିତି ଦେଖିବା ପରେ ସୋମବାର ଏସବୁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ ଏ ଘୋଷଣା ପରେ ଜିଲ୍ଲାବାସୀ ଖୁସି। ସେହିପରି ନିଷ୍ପତ୍ତି ହୋଇଛି ଯେ ମାଲକାନଗିରିରୁ ମୋଟୁ ଭିତରେ ନିୟମିତ ଚାଲିବ ବସ୍। ଲୋକେ କହିଛନ୍ତି, ମୋଟୁ ବ୍ରିଜ୍ ହେବା ପରେ ମଧ୍ୟ 300 ମିଟର ଆପ୍ରୋଚ୍ ରୋଡ୍ ହୋଇପାରିନି। ଯେତେ ଶୀଘ୍ର ଆପ୍ରୋଚ୍ ରୋଡ୍ କାମ ସରିବ, ସେତେ ଶୀଘ୍ର ଓଡ଼ିଶାରୁ ଛତିଶଗଡ଼ ଓ ଆନ୍ଧ୍ରକୁ ସିଧାସଳଖ ସଂଯୋଗ ହୋଇପାରିବ।
ମନ୍ତ୍ରୀଙ୍କର ଯେଉଁ ଘୋଷଣା କରିଛନ୍ତି ସେଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମାଲକାନଗିରି ଭଳିଆ ଉପାନ୍ତ ଜିଲ୍ଲା, ଯେଉଁଟା ଅଧ୍ୟୁଷିତ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ନିହାତି ଦରକାର ଥିଲା ବେଡ୍ ସଂଖ୍ୟା ବଢ଼ାଇବାର, ତେଣୁ 200 ସିଟ୍ 100ରୁ ଆଉ ଯେଉଁ 100 ବଢ଼େଇଲେ ସେଇଟା ବହୁତ ଭଲ ପଦକ୍ଷେପ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଉପାନ୍ତ ଅଞ୍ଚଳର ଲୋକମାନେ ବହୁତ ଉପକୃତ ହେବେ। ତତ୍ସହିତ ଆଉ ପାଖାପାଖି ଯେତେ ଗାଁ ଗୁଡ଼ିକ ରହିଲା, ଏମାନେ ଯାତାୟାତର ସୁବିଧା ପାଇବେ।
ମାଲକାନଗିରି ପରି ନବରଙ୍ଗପୁରରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ପ୍ୟାକେଜ। ଜିଲ୍ଲାରେ ହେବ 200 ଶଯ୍ୟା ବିଶିଷ୍ଟ ମେଡିକାଲ, ମିଳିବ ମହାପ୍ରୟାଣ ଗାଡ଼ି ଏବଂ 3ଟି ଆମ୍ବୁଲାନ୍ସ। ରୋଗୀ କଲ୍ୟାଣ ସମିତିକୁ 15 ଲକ୍ଷ ଏବଂ ରକ୍ତ ସଂଗ୍ରହ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ଜିଲ୍ଲାକୁ ଦିଆଯିବ 10 ଲକ୍ଷ ଟଙ୍କା। ସରକାରଙ୍କ ଏ ପଦକ୍ଷେପକୁ ଜିଲ୍ଲାବାସୀ ସ୍ୱାଗତ କରିଛନ୍ତି।
200 ଶଯ୍ୟା ବିଶିଷ୍ଟ ଗୋଟେ ଇନଫ୍ରାଷ୍ଟ୍ରକ୍ଚର କରିବା ପାଇଁ, ରୋଗୀ ସେବା ପାଇଁ ତାକୁ ସ୍ୟାଙ୍କସନ୍ କରିଛନ୍ତି। ଦ୍ୱିତୀୟ ଜିନିଷ ହେଉଛି ଯେ ଆମର ଯେଉଁ 3ଟା ଆମ୍ବୁଲାନ୍ସର ଆବଶ୍ୟକତା ଥିଲା ଏକ୍ସଟ୍ରା, ତାକୁ ମଧ୍ୟ ସ୍ୟାଙ୍କସନ୍ କରିଛନ୍ତି ଚିଫ୍ ମିନିଷ୍ଟର୍ସ ରିଲିଫ୍ ଫଣ୍ଡରୁ। ତୃତୀୟ ଜିନିଷ ହେଉଛି 2ଟା ଆମର ଯେଉଁ ମହାପ୍ରୟାଣ ଗାଡ଼ିର ଆବଶ୍ୟକତା ଥିଲା ଆମେ ଡେଡ୍ ବଡି କ୍ୟାରିୟର ପାଇଁ, ତାକୁ ମଧ୍ୟ ସ୍ୟାଙ୍କସନ୍ କରିଛନ୍ତି ଚିଫ୍ ମିନିଷ୍ଟର୍ସ ରିଲିଫ୍ ଫଣ୍ଡରୁ।
ଏହା ଏକ ନବରଙ୍ଗପୁର ଜିଲ୍ଲାବାସୀଙ୍କ ପାଇଁ ଏକ ଗୌରବର ବିଷୟ। ନବରଙ୍ଗପୁର ଜିଲ୍ଲା ଯେଉଁ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା, ତେଣୁ ସେ ନବରଙ୍ଗପୁର ଜିଲ୍ଲାର ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ନବରଙ୍ଗପୁର ଜିଲ୍ଲାରେ ଏକ ନୂତନ 200 ବେଡେଡ଼ ଆମର ରୋଗୀ ସେବା ପାଇଁ ବେଡ୍ ହସ୍ପିଟାଲ ତିଆରି ହେବ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ 500 ଶଯ୍ୟା ବିଶିଷ୍ଟ ୱାର୍ଡ ଖୋଲାଯିବ। 5ଟି ଆମ୍ବୁଲାନ୍ସ ଓ 3ଟି ଶବବାହକ ବାହନ ଯୋଗାଇ ଦିଆଯିବ। ଏହି ମେଡିକାଲ କଲେଜକୁ ଏକକାଳୀନ 15 ଲକ୍ଷ ଟଙ୍କାର ଅନୁଦାନ ଦିଆଯିବ। 10 ଲକ୍ଷ ଟଙ୍କାର ଏକ କର୍ପସ ପାଣ୍ଠି ସୃଷ୍ଟି କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିପରି ଜୟପୁରରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 250 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ପରିଣତ କରାଯିବ।
500 ଶଯ୍ୟା ବିଶିଷ୍ଟ ହସ୍ପିଟାଲକୁ 700 ଶଯ୍ୟା ବିଶିଷ୍ଟ ହସ୍ପିଟାଲରେ ପରିଣତ କରିବାକୁ ଆଜି ମଧ୍ୟ ଘୋଷଣା କରିଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଇମ୍ପ୍ଲାଣ୍ଟ ସକାଶେ 15 ଲକ୍ଷ ଟଙ୍କାର CMRF package ମଧ୍ୟ ଘୋଷଣା କରିଛନ୍ତି।
ବିଭକ୍ତ କୋରାପୁଟ ଜିଲ୍ଲାର ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଜିଲ୍ଲାର ଶଯ୍ୟା ସଂଖ୍ୟା ଯେଉଁ ବଢ଼େଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ ଏବଂ ଯେଉଁ ଶବ ସଂସ୍କାର ପାଇଁ ଯେଉଁ ଗାଡ଼ି ଆସୁଛି ତାର ପାଇଁ ମଧ୍ୟ ବଢ଼େଇଛନ୍ତି, ସେଇଟାକୁ ମଧ୍ୟ ଆମେ ସ୍ୱାଗତ କରୁଛୁ।
ମୋ ସରକାର ବ୍ୟବସ୍ଥାରେ ଟପ୍ ବ୍ୟୁରୋକ୍ରାଟ ଏ 3 ଜିଲ୍ଲାରେ ସ୍ୱାସ୍ଥ୍ୟ ସେବାର ଯାଞ୍ଚ କରିବା ପରେ ଫିଡବ୍ୟାକ୍ ନେଇ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅନ୍ୟପକ୍ଷରେ ମୋ ସରକାର କାର୍ଯ୍ୟକ୍ରମକୁ ବିଜେପିର କଡ଼ା ସମାଲୋଚନା। 2019 ପୂର୍ବରୁ କାହା ସରକାର ଚାଲୁଥିଲା, ହଠାତ୍ କାହିଁକି ଏଭଳି କାର୍ଯ୍ୟକ୍ରମ, କାହା ଭାବମୂର୍ତ୍ତି ବୃଦ୍ଧି ପାଇଁ ଏସବୁ ଚାଲୁଛି ବୋଲି ସାମ୍ବାଦିକ ସମ୍ମିଳନୀରେ ବିଜେପି ପ୍ରଶ୍ନ ଉଠାଇଛି। ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି କି ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ଲୁଚାଇବା ପାଇଁ ଏହା ରାଜ୍ୟ ସରକାରଙ୍କ ଏକ ପଲିଟିକାଲ ଷ୍ଟଣ୍ଟ। 5ଟି ସଚିବଙ୍କ ଗସ୍ତ ସମୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସଚିବ ନ ରହିବାର ଉଦ୍ଦେଶ୍ୟ କ'ଣ ବୋଲି ପଚାରିଛନ୍ତି ସମୀର। ସେହିଭଳି ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉଥିବା କହିବା ସହିତ ରାଜ୍ୟରେ ସ୍ୱାସ୍ଥ୍ୟସେବାର ବିପର୍ଯ୍ୟସ୍ତ ଚିତ୍ର ସେ ବଖାଣିଛନ୍ତି। ସେପଟେ ଜବାବରେ ବିଜେଡି କହିଛି କି ମୋ ସରକାର କାର୍ଯ୍ୟକ୍ରମ ଲୋକ ସେବାର ପ୍ରକୃଷ୍ଟ ମାଧ୍ୟମ, ରୋଗୀଙ୍କର ଅଭିଯୋଗ ଅମୂଳକ। ଯେଉଁଭଳି ଭାବରେ ବିରୋଧୀ ଅଭିଯୋଗ ଆଣୁଛନ୍ତି ତାହା ଅମୂଳକ, କୌଣସି ଜାଗାରେ ଜନପ୍ରତିନିଧିଙ୍କୁ ଅଣଦେଖା କରାଯାଉ ନାହିଁ।
ସେଠି ଯେଉଁ ଅଞ୍ଚଳ ଗସ୍ତ କରୁଛନ୍ତି ସ୍ୱାସ୍ଥ୍ୟ ସଚିବ ନାହାନ୍ତି, ସ୍ୱାସ୍ଥ୍ୟ ମନ୍ତ୍ରୀ ନାହାନ୍ତି, ସେ ଅଞ୍ଚଳର ବିଧାୟକ ନାହାନ୍ତି। ଇଏ ତ ନିଶ୍ଚିତ ରୂପେ ଯେଉଁମାନେ ଜନପ୍ରତିନିଧି ସେମାନେ ଯେତେବେଳେ ସାଙ୍ଗରେ ରହୁନାହାନ୍ତି ଆଉ ଗସ୍ତ ହେଉଛି ଯାହା ଗଣମାଧ୍ୟମରେ ଆମେ ଦେଖୁଛୁ, ଇଏ କ'ଣ କାହା ଭାବମୂର୍ତ୍ତି ବଢ଼ାଇବା ପାଇଁ ଇଏ ମୋ ସରକାର ଯୋଜନା 5ଟି ସଚିବଙ୍କ ଗସ୍ତ, ଇଏ ଗୋଟିଏ ମଧ୍ୟ ପ୍ରଶ୍ନବାଚୀ ରାଜ୍ୟବାସୀଙ୍କ ମନରେ।
ବିରୋଧୀମାନଙ୍କର ଏ ପ୍ରତିକ୍ରିୟା ମୂଲ୍ୟହୀନ, ଏହାର କିଛି ପ୍ରଭାବ ନାହିଁ ଏବଂ ମୋ ସରକାର କାର୍ଯ୍ୟକ୍ରମରେ ଦୁର୍ନୀତିଗ୍ରସ୍ତ ଯେଉଁମାନେ ପଦାଧିକାରୀ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କ ପ୍ରତି କଠୋର ଶାସନ ଆହୁରି ହେବା ଦରକାର। ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ମୁଁ ସ୍ୱାଗତ କରୁଛି।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। ହେଲେ ଏଥର ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। ଫୋନି ବାତ୍ୟାରେ ରାଜ୍ୟର ବିପୁଳ କ୍ଷତି କାରଣରୁ ଜନ୍ମଦିନ ପାଳନ କରିବାକୁ ନବୀନ ମନା କରିଛନ୍ତି। ନବୀନ ନିବାସ ନ ଆସି ଅନାଥ ଆଶ୍ରମ ଏବଂ ଭିନ୍ନକ୍ଷମଙ୍କ ପାଇଁ କାମ କରିବାକୁ ଶୁଭେଚ୍ଛୁମାନଙ୍କୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ତେବେ ତାଙ୍କ ଜନ୍ମଦିନ ଅବସରରେ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ଯୋଜନାକୁ ନେଇ ସେ ଖୁସି ବ୍ୟକ୍ତ କରିଛନ୍ତି। କେବଳ ମୋ ଜନ୍ମଦିନ ନୁହେଁ, ଆପଣଙ୍କର ଜନ୍ମଦିନ, ପିଲାଙ୍କର ଜନ୍ମଦିନ, ବିବାହ ବାର୍ଷିକୀ ଆଦି ଦିନମାନଙ୍କରେ ଅନାଥ ଏବଂ ଭିନ୍ନକ୍ଷମ ପିଲାଙ୍କ ପାଖକୁ ଯାଇ ସେମାନଙ୍କ ପାଇଁ କିଛି କରିବାକୁ ବାର୍ତ୍ତା ଦେଇଛନ୍ତି ନବୀନ। ପିଲାମାନେ ହେଉଛନ୍ତି ଆମର ଭବିଷ୍ୟତ, ତେଣୁ ସେମାନଙ୍କର ଭଲ ପାଇଁ ଯାହା କିଛି କରିବେ ତାହା ମୋତେ ସବୁଠାରୁ ଅଧିକ ଆନନ୍ଦ ଦେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ତଥା ଦେଶର ଆଇନ ଇତିହାସରେ ଆଜି ଥିଲା ଐତିହାସିକ ଦିନ। ଏକ ମାମଲାର ଶୁଣାଣି ପାଇଁ ଆଜି ଓଡ଼ିଶା ହାଇକୋର୍ଟରେ ବସିଥିଲା ବିଚାରପତିଙ୍କର ଫୁଲ୍ ବେଞ୍ଚ ବା ପୂର୍ଣ୍ଣାଙ୍ଗ ବେଞ୍ଚ। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀଙ୍କ ସମେତ ହାଇକୋର୍ଟରେ କାର୍ଯ୍ୟରତ ସମସ୍ତ 14 ଜଣ ବିଚାରପତି ବେଞ୍ଚରେ ଯୋଗ ଦେଇଥିଲେ। ହାଇକୋର୍ଟ ଜୁଡିସିଆଲ ରେଜିଷ୍ଟ୍ରାର ଜେନେରାଲଙ୍କ ପକ୍ଷରୁ ଦାୟର ଅଦାଲତ ମାମଲାର ଶୁଣାଣି ପାଇଁ ଗଠିତ ହୋଇଥିଲା ଏହି ଫୁଲ୍ ବେଞ୍ଚ।
ସକାଳ ପ୍ରାୟ 10:30ରେ ବସିଥିଲା ଏହି ବେଞ୍ଚ। ହାଇକୋର୍ଟ ବାର ସମେତ ରାଜ୍ୟର ବିଭିନ୍ନ ବାର ଆସୋସିଏସନକୁ ନୋଟିସ୍ ଜାରି କରାଯାଇଛି। ଏଥିସହିତ ରାଜ୍ୟ ମୁଖ୍ୟ ଶାସନ ସଚିବ, ଆଇନ ସଚିବ, ଗୃହ ସଚିବ, ଭାରତୀୟ ବାର କାଉନସିଲ ଏବଂ ଓଡ଼ିଶା ବାର କାଉନସିଲକୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 21 ତାରିଖକୁ ଧାର୍ଯ୍ୟ କରାଯାଇଛି। ତେବେ ତା ପୂର୍ବରୁ ଆସନ୍ତାକାଲି ବସିବ ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ। ବୈଠକରେ ଆସୋସିଏସନ କି ନିଷ୍ପତ୍ତି ନେବ ତାକୁ ଅପେକ୍ଷା।
କିନ୍ତୁ ଆମର ଏ ବିଷୟରେ କ'ଣ ପ୍ରକୃତରେ କ'ଣ ସେ କଣ୍ଟେଣ୍ଟସ୍ ଅଛି ସେ ପିଟିସନରେ ଜାଣିବାର କିଛି ସ୍କୋପ୍ ନାହିଁ। ଯାହା ହଉ, ଆଜି ସେଇ ଫୁଲ୍ ବେଞ୍ଚରେ ଏଇଆ ହେଇଛି, ଓଡ଼ିଶାର ଚିଫ୍ ସେକ୍ରେଟାରୀ, ହୋମ୍ ସେକ୍ରେଟାରୀ ଏବଂ ଲ ସେକ୍ରେଟାରୀଙ୍କୁ ନୋଟିସ୍ କରାଯାଇଛି ଏବଂ ତା ସାଙ୍ଗେ ସାଙ୍ଗେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏବଂ ଓଡ଼ିଶା ଷ୍ଟେଟ୍ ବାର୍ କାଉନସିଲ୍ ଚେୟାରମ୍ୟାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ଏବଂ ଓଡ଼ିଶାରେ ଯେଉଁ ଯେଉଁ ବାର ଆସୋସିଏସନରେ ବିଭିନ୍ନ ରକମର ପ୍ରତିବାଦ ଚାଲିଛି, ସେଥିର ସମସ୍ତ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ।
ଏବେ ଦେଖିବା ଏକ ଅଭାବନୀୟ ଖବର। ସମୁଦ୍ରରେ ଭାସି ଦୁଇ ନିଖୋଜ। ପୁରୀ ସେକ୍ଟର 3 ନିକଟ ସମୁଦ୍ରରେ ଭାସିଗଲେ ଦୁଇ ଜଣ। ନିଖୋଜ ଯୁବକ ହେଲେ ଉତ୍ତରପ୍ରଦେଶର ଅନିଲ ଶିଖରୱାଲ ଏବଂ ବିଜୟ ପଲ। ଅଗ୍ନିଶମ ବିଭାଗ, ଲାଇଫଗାର୍ଡ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଏଯାଏଁ ଦୁଇ ଜଣଙ୍କର ପତ୍ତା ମିଳିପାରି ନାହିଁ। ପୁରୀ ପରେ ଭୁବନେଶ୍ୱର ଆରମ୍ଭ ହେଲା ଲିଙ୍ଗରାଜ ମନ୍ଦିର ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ପୁରୀ ଭଳି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଜବରଦଖଲ ଉଚ୍ଛେଦ ହେବା ନେଇ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଆଜି ପ୍ରଥମ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ମାପଚୁପ କରାଯାଇଛି, ଆସନ୍ତାକାଲି ବି ମାପଚୁପ କରାଯିବ। ଜବରଦଖଲ ଜାଗାରେ କେତେ ସରକାରୀ ଜାଗା ରହିବ, ବିଏମ୍ସି ଏବଂ ଘରୋଇ ଜାଗା ରହିଛି, ପ୍ରଥମେ ତାକୁ ଚିହ୍ନଟ କରାଯାଉଛି। ବିଡିଏ, ବିଏମ୍ସି ଏବଂ ଜେଇ ବିଭାଗ ମିଳିତ ଭାବରେ ମନ୍ଦିର ଚତୁଃପାର୍ଶ୍ୱ ବୁଲି ଦେଖିବା ସହିତ କିଛି ଦୋକାନ ଓ କ୍ୟାବିନକୁ ଚିହ୍ନଟ କରିଛନ୍ତି। ଖୁବ୍ ଶୀଘ୍ର ଉଚ୍ଛେଦ କାମ ଆରମ୍ଭ ହେବ ବୋଲି ବିଏମ୍ସି ଯୁଗ୍ମ ସଚିବ ଅବନୀକାନ୍ତ ପଟ୍ଟନାୟକ ସୂଚନା ଦେଇଛନ୍ତି।
ସ୍ଥିର କରିଛନ୍ତି, ମନ୍ଦିର ଚାରିପଟେ ଜବରଦଖଲ ହଟିବ ଏବଂ କେତେ ସର୍ଭେ ଆଜି ଚାଲିଛି, କେତେ ପରିମାଣର ଜବରଦଖଲ ଅଛି ଏବଂ କେତେ ପ୍ରାଇଭେଟ୍ ଲ୍ୟାଣ୍ଡ ଏ ଭିତରେ ରହିଛି, ତା ଭିତରେ ଗୋଟେ ଜଏଣ୍ଟ ଡିମାର୍କେସନ୍ ହେଉଛି। ବିଡିଏ, ବିଏମ୍ସି, ଜିଏ ଡିପାର୍ଟମେଣ୍ଟର ଅମିନ, ଫିଲ୍ଡ ଷ୍ଟାଫ୍ ସବୁ ଆସିଛନ୍ତି। ୟା ପରେ ଯାହା ଅଛି ନିଷ୍ପତ୍ତି ସରକାର ନେବେ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରୁ ଅପହୃତ ଦୁଇ ସ୍କୁଲ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଏ ଘଟଣାରେ ପୋଲିସ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି। ଅଭିଯୋଗ ଅନୁଯାୟୀ ପଟ୍ଟାମୁଣ୍ଡାଇ ଚୁନଡିହ ଅଞ୍ଚଳର ଦୁଇ ଜଣ ଛାତ୍ରୀ ସ୍କୁଲକୁ ଯାଉଥିବା ବେଳେ ଜଣେ ସ୍କୁଟି ଚାଳକ ସେମାନଙ୍କୁ ଲିଫ୍ଟ ଦେଇଥିଲେ। ମାତ୍ର ସ୍କୁଲ ପାଖରେ ଛାଡ଼ିବା ବଦଳରେ ଅଭିଯୁକ୍ତ ଜଣକ ଦୁଇ ଛାତ୍ରୀଙ୍କୁ କଟକ ଚାନ୍ଦବାଲି ରାସ୍ତାକୁ ନେଇଯାଇଥିଲେ। ଏହା ଦେଖି ଛାତ୍ରୀଙ୍କର ମା ପାଟି କରିଥିଲେ। ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତତ୍ପରତା ପ୍ରକାଶ କରିଛି। ପଟ୍ଟାମୁଣ୍ଡାଇ ଥାନା ପଳସିଂହାରୁ ଦୁଇ ଛାତ୍ରୀଙ୍କୁ ଉଦ୍ଧାର କରିବା ସହିତ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ପୋଲିସ।
ଆମର ଚାନ୍ଦବାଲି ରୋଡ଼, କେନ୍ଦ୍ରାପଡ଼ା ଚାନ୍ଦବାଲି ରୋଡ଼ରେ ସ୍କୁଲକୁ ଆସୁଥିବା ସମୟରେ ସିଏ ହଠାତ୍ ଲିଫ୍ଟ ମାଗିଲେ। ଗୋଟେ ଲୋକ ତାକୁ ସ୍କୁଟିରେ ଲିଫ୍ଟ ଦେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସ୍କୁଲ ଜାଗାରେ ଛାଡ଼ିବା ବଦଳରେ ସେ ଅଲଗା ଜାଗାକୁ ନେଇଗଲା। ସେ ଅନୁସାରେ ଆମର ଗୋଟେ ରିପୋର୍ଟ ହେଇଛି, ସେ ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆମର Pattamundai model PS case number 226/19 under section 330, 363 ଆଇପିସିରେ କିଡ଼ନାପ୍ରେ କେସ୍ଟେ କରୁଛୁ। ଆଉ ସେ ଝିଅ ଦୁଇଟି ଆମେ ରେସ୍କ୍ୟୁ କରିଦେଇଛୁ ଏବଂ ଏକ୍ୟୁଜ୍ ମଧ୍ୟ ଆପ୍ରାହେଣ୍ଡେଡ଼ ହେଇଯାଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଆମର ଇନଭେଷ୍ଟିଗେସନ୍ ଜାରି ରହିଛି। ଇନଭେଷ୍ଟିଗେସନ୍ ଜଣାପଡ଼ିବ ତାର ସେଦିନ ଆଜିର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି କିଡ଼ନାପ୍ କରିଥିଲା।
ପୁଣି ହଟ୍ଟଗୋଳ, ହୋହାଲ୍ଲା, ପାଟିତୁଣ୍ଡ ଭିତରେ ବନ୍ଦ ହେଲା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ସମ୍ପର୍କିତ ବୈଠକ। ଆଜି ଅପରାହ୍ନରେ ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଚାଲିଥିଲା ଏହି ବୈଠକ। ବୈଠକରେ ଭୁବନେଶ୍ୱର ପୁରୀର 1000ରୁ ଅଧିକ ଆପାର୍ଟମେଣ୍ଟ ମାଲିକ, ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟର ଅଧିକାରୀ ଏବଂ ବିଲ୍ଡର ଯୋଗ ଦେଇଥିଲେ। ବୈଠକ ଆରମ୍ଭ ହୋଇଥିଲା 3:30ରେ। ବୈଠକ ଆରମ୍ଭରୁ ଯାହା ଆଲୋଚନା ହୋଇଥିଲା ତାହା ଆପାର୍ଟମେଣ୍ଟ ମାଲିକମାନଙ୍କୁ ସୁହାଇ ନଥିଲା। ତେଣୁ ଆଲୋଚନା ଆରମ୍ଭରୁ ବୈଠକରୁ ବାହାରି ଆସି ଆପାର୍ଟମେଣ୍ଟ ମାଲିକମାନେ ପାଟିତୁଣ୍ଡ କରିଥିଲେ। ଆପାର୍ଟମେଣ୍ଟ ମାଲିକଙ୍କର କହିବା କଥା, ଆଲୋଚନାରେ ସେମାନଙ୍କର ସପକ୍ଷରେ କିଛି ନାହିଁ, ବିଲ୍ଡରଙ୍କୁ ସୁହାଇଲା ଭଳି ଆଲୋଚନା କରାଯାଉଛି, ତେଣୁ ପୁଣି ଥରେ ବୈଠକ କରାଯାଉ। ସେପଟେ ବୈଠକ ଅଧାରୁ ବନ୍ଦ ହେବା ସମ୍ପର୍କରେ ହାଉସିଂ ଆଣ୍ଡ ଅର୍ବାନ ଡେଭଲପମେଣ୍ଟର ଅଧିକାରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଆମେ ଯେଉଁ ଡିମାଣ୍ଡ କରୁଛୁ ଯେ ସେମାନେ ଆମକୁ ମେଲ୍ରେ ପଠେଇବେ, ଏ ଯେଉଁ ଆପାର୍ଟମେଣ୍ଟ ଆକ୍ଟଟା ଯେଉଁମାନେ ଆମେଣ୍ଡମେଣ୍ଟ କରିଛନ୍ତି, ସେଇଟାକୁ ଆମେମାନେ ଆମର ସଜେସନ୍ ଦେବୁ। ସଜେସନ୍ ଦେଲା ପରେ ପୁଣି ଥରେ ସେମାନେ ତାକୁ କନସଲଟେଟ୍ କରିକିରି ଆମମାନଙ୍କୁ ଆଉ ଥରେ ଡାକିବେ ଏ କନସଲଟେଟ୍ ମିଟିଂରେ, ସୋ that final ଗୋଟେ ଭ୍ୟୁ can be taken ଯେ ଆପଣଙ୍କର ଏଇଟା ଫାଇନାଲି ଯେଉଁ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟଟା ଏଇଟା ଫାଇନାଲି ଆମେଣ୍ଡମେଣ୍ଟ ହେଇପାରିବ ମାନେ with the suggestions given by the societies, apartment societies.
Section 17 of RERA Act ବହୁତ କ୍ଲିୟରଲି କହୁଛି, all the common area Will be registered in the name of association ଯେତେବେଳେ କନଭେନ୍ସ did register ହେବ। ଇଭିନ୍ ସୁପ୍ରିମକୋର୍ଟ ଆମ୍ରପାଲି କେସ୍ରେ ଏଇଟା କହିସାରିଛି, common area, no part of common area remains with the builder.
ସମୟ ସରିଛି। ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ସାରା ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।